ପଏଣ୍ଟ ଟେବୁଲର ବାଦଶାହ ହେଲା ଟିମ୍ ଇଣ୍ଡିଆ। ଶେଷ ଲିଗ୍ ମ୍ୟାଚ୍ ପରେ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ବିରାଟ ବାହିନୀ। ଗତକାଲି ଟିମ୍ ଇଣ୍ଡିଆ ତାର ଶେଷ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କାକୁ 7 ୱିକେଟ୍ରେ ହରାଇବା ପରେ ଦଳର ପଏଣ୍ଟ ପହଞ୍ଚିଥିଲା 15ରେ। ଏପଟେ ଅଷ୍ଟ୍ରେଲିଆକୁ ଦକ୍ଷିଣ ଆଫ୍ରିକା ହରାଇବା ପରେ ଶୀର୍ଷରେ ପହଞ୍ଚିଛି ଭାରତ। ଏବେ ସେମିଫାଇନାଲରେ ଭାରତ ସହିତ 4 ନମ୍ବରରେ ଥିବା ନ୍ୟୁଜିଲାଣ୍ଡ ସହିତ ମୁକାବିଲା ହେବ। ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ସହ କୌଣସି ମଧ୍ୟ ମ୍ୟାଚ୍ ଖେଳିନାହିଁ ଭାରତ। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ବର୍ଷା ଯୋଗୁଁ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ବାତିଲ ହୋଇଥିଲା। ଏବେ ସେମିଫାଇନାଲରେ ଦୁଇ ଦଳ ମୁହାଁମୁହିଁ ହେବେ। ରୋହିତ ଶର୍ମା ଓ ଲୋକେଶ ରାହୁଲଙ୍କ ଶତକ ବଳରେ ଲିଗ୍ ପର୍ଯ୍ୟାୟ ଶେଷ ମ୍ୟାଚ୍ରେ ସିଂହଳୀ ଟିମ୍କୁ ଧରାଶାୟୀ କରିଛି ଟିମ୍ ଇଣ୍ଡିଆ। ତେବେ ଲିଡ୍ସରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କାକୁ 7 ୱିକେଟ୍ରେ ପରାସ୍ତ କରିଛି ଦଳ। ଶ୍ରୀଲଙ୍କାର 265 ରନ୍ ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ 44ତମ ଓଭରରେ 3 ୱିକେଟରେ ଏହି ବିଜୟ ଲାଭ କରିଛି। ପୂର୍ବରୁ ଟସ୍ ଜିତି ବ୍ୟାଟିଂ କରୁଥିବା ସିଂହଳୀ ଦଳ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 264 ରନ୍ କରିଥିଲା। ଦଳ ପକ୍ଷରୁ ଆଞ୍ଜେଲୋ ମାଥ୍ୟୁସ୍ 113 ରନ୍ କରିଥିବା ବେଳେ ଥିରିମାନେ 53 ରନ୍ କରିଥିଲେ। ଭାରତ ପକ୍ଷରୁ ବୁମରା 3ଟି ୱିକେଟ୍ ନେଇଥିଲେ। ସେପରି ଭୁବନେଶ୍ୱର କୁମାର, ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଓ କୁଲଦୀପ ଯାଦବଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଗୋଟିଏ ସମୟରେ ଶ୍ରୀଲଙ୍କା ଟିମ୍ 55 ରନ୍ରେ 4ଟି ୱିକେଟ୍ ହରାଇଥିଲା। ତେବେ ମାଥ୍ୟୁସ୍ ଏବଂ ଥିରିମାନେଙ୍କ ଯୋଡ଼ିଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଯୋଗୁଁ ଦଳ 250 ରନ୍ ପାର କରିଥିଲା। ସେପଟେ ଟିମ୍ ଇଣ୍ଡିଆର ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତ ଖେଳିବାକୁ ଥିବା ଆଗାମୀ ସେମିଫାଇନାଲ ମ୍ୟାଚ୍ ପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ନବୀନ।